ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଯେଉଁ 2 ଦିନ ପୂର୍ବରୁ ଯେଉଁ ଭଳିଆ ଆଖି ଧରିଥିଲା ନା, ଯେଉଁ ହଜବେଣ୍ଡ ଆଣିଥିଲେ ମୋ ପାଇଁ, ମାନେ ଦୁଇ ଜଣଙ୍କ ପାଇଁ ବି ଆଣିଥିଲେ, ଯେଉଁ I dropper ଆଣିଥିଲେ, ସେଇଟା ବହୁତ ବଢ଼ିଆ କାମ ଦେଲା। ତ ମୋର ବି ବେଶୀ କିଛି ମାନେ ଆଖି ଉପରେ କିଛି ବି ପ୍ରୋବ୍ଲେମ୍ ହେଇନି ଆଉ ଜଲ୍ଦି ବି ଭଲ ଲାଗିଲା। ସେ ଡ୍ରପର୍ ପକେଇକି, ମାନେ ତ ଆଣିଥିଲେ ନା ଚାରି, ମାନେ ଚାରିଥର, ଦିନ ସାରା ଚାରିଥର ପକାଇବା ପାଇଁ, ମାନେ ରାତି ପର୍ଯ୍ୟନ୍ତ ଚାରିଥର ପକାଇବା ପାଇଁ। ତ ମୁଁ ପକାଇ ଦେଇଥିଲି, ମୋ ଆଖି ବି ପୁରା କମ୍ପ୍ଲିଟଲି ଭଲ ହେଇଯାଇଛି। ତ ଏଇ ଭିଡ଼ିଓ ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ସୋମବାରର, ମାନେ ଗତକାଲିର। ତ ସୋମବାରର ମାନେ ଯାହା ବି ସବୁ ରୋଷେଇ ସବୁ ଡବଲ୍ ଡବଲ୍ ହିଁ ହେଇଥିଲା। ମାନେ ହଜବେଣ୍ଡ ପାଇଁ, ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଆଉ ମାଆଙ୍କ ପାଇଁ ମାନେ ଅରୁଆ ଡାଲମା ହେଇଥିଲା। ତ ମୁଁ ଭାବିଲି ବାପା ଡାଲମା ଖାଇଦେବେ ବୋଲି, କିନ୍ତୁ ସେ ଧରିକି ଆସିଲେ ଚଣା ଡାଲି, ମାନେ ଯେଉଁ ଡାଲି ମିଳୁଛି ନା ଚଣା ଡାଲିର, ତ ସେଇଟାର ମାନେ ମିଳୁଛି। ବାପା ଏଇଟା ଧରିକି ଆସିଲେ ମାର୍କେଟରୁ। ତ ମୋତେ କହିଲେ କି ବୋଉ, ଏଇଟା କରିଦିଅ ବୋଲି, ଖାଇବି। ତ ମୁଁ ଏଇଟା ପୁଣି ତାଙ୍କ ପାଇଁ ଡବଲ୍ ଡାଲି ବସେଇଲି। ଡବଲ୍ ଡାଲି ବସେଇଲି, ପୁଣି ତଥାପି ପିଆଜ ଦେଇକି ବଘାରି ଦେଇଥିଲି ନା ତାଙ୍କ ପାଇଁ। ତ ସେଇଟା କହିଲି, ଆଉ ନାଇଁ, ପିଆଜ ଦେଇକି ବଘରା ହେବନି। ମୁଁ ତ ଏଇଟା କେବେ କରେନି, ମାଆ କରନ୍ତି। ମୁଁ ତ ମାନେ ମୁଁ କେବେ କରିନି ନା। ତ ମୁଁ ଭାବିଲି ଯେ ପିଆଜରେ ବଘରା ହେବ। ତ ମୁଁ ଏଠି କ'ଣ କଲି, ପିଆଜରେ ବଘାରି ଦେଲି ଯେମିତି ଡାଲି ବଘରାଯାଏ। ତ ବାପା ଯେତେବେଳେ ଜାଣିଲେ ଏଇଟା ପିଆଜରେ ବଘରା ହେଇଛି ବୋଲି, ସେଇଠୁ ବାପା କହିଲେ କି ଆଉ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ବଘାରିବା ପାଇଁ। ତ ପୁଣି ମୋତେ ଡବଲ୍ କରିବାକୁ ପଡ଼ିଥିଲା। ଆଉ ମୁଗ ଡାଲମାରେ ନା ଯେମିତିକି ସମସ୍ତେ ପକାନ୍ତି ସାରୁ, ଆଳୁ, ସବୁ କିଛି ଯାହା ବି ବାଇଗଣ ଫାଇଗଣ ପଡ଼େ ନା, କିନ୍ତୁ ଯଦି ମୋ ହଜବେଣ୍ଡ ଖାଇବେ ନା, ତ ତାଙ୍କ ପାଇଁ ଖାଲି ଟିକେ କଖାରୁ ପଡ଼ିବ, ଆଳୁ ଟିକେ ପଡ଼ିବ ଆଉ ମୁଗ ଡାଲି ଟିକେ ପଡ଼ିବ। ସେଇଥିରେ ହିଁ ଡାଲି କଲେ ସେ ଖାଇବେ। ଅନ୍ୟ କୌଣସି ପରିବା ପକାଇଲେ ସେ ଟୋଟାଲି ବି ଖାଇବେନି। ତ ଆପଣମାନେ ସବୁ ତ ଦେଖିଥିବେ ଯେ ମୋର ପ୍ରାୟ ସମୟ ମୁଁ କରେ ସନ୍ତୁଳା ରୁଟି। ମୁଁ ଜାଣିବାରେ କେବେ ବି ସେ ଗୋଟେ ମାନେ ସନ୍ତୁଳା କେବେ ବି ତାଙ୍କ ପାଟିରେ ସେ ଦେବାର ମୁଁ କେବେ ବି ଦେଖିନି। ଯେଉଁଦିନ ସନ୍ତୁଳା କେବେ ଖାଇବା ପାଇଁ କି ଖାଲି ଚିଡ଼ିବେ କି କେବେ ଖାଇବେନି ବି। ତ ତାଙ୍କୁ ମୁଁ କେଉଁଥିରେ ବି ବାଧ୍ୟ କରେନି। ତ ଆଜି ପୋଟଳ ଭଜା ଆଳୁ, ମାନେ ପୋଟଳ ଆଉ ଆଳୁ ଭାଜିଲି। ତ ମୁଁ ଭାବିଲି ସେ ଖାଇବେ କି ନାହିଁ ବୋଲି। ମୁଁ କହିଲି ଦହି ଅଛି, ଦହି ବାଇଗଣ ଅଛି, ସବୁ କରିଦେବି ବୋଲି। କିନ୍ତୁ ଖାଇଲା ବେଳକୁ ନା ସେ କହିଲେ ପୋଟଳ ଭଜା ବହୁତ ଭଲ ହେଇଛି। ତ ଖାଇଦେଲେ, ମୋତେ ଭଲ ଲାଗିଲା। ମୋର ମାନେ ଆଶା ନଥିଲା ଯେ ସେ ପୋଟଳ ଭଜା ବି ଖାଇବେ, କିନ୍ତୁ ସେ ପୋଟଳ ଭଜା ବି ଖାଆନ୍ତିନି। ଆଉ ସେ ଯାହା ବି ଖାଇବେ ନା, ଖାଲି ତାଙ୍କର ଆଇଁଷ ଉପରେ ହିଁ ବେଶୀ ମାଡ଼, ନହେଲେ ଆଉ କିଛି ସେ ଖାଇବେନି। ତ ମୁଁ ଏଇଠି ନା ଅରୁଆ ଭାତ ବସାଇ ଦେଇଛି। ତ ଅରୁଆ ଭାତ ନା ମୁଁ ସବୁବେଳେ ଲାଷ୍ଟରେ ହିଁ ବସାଏ। ଅରୁଆ ଭାତ ଲାଷ୍ଟରେ ବସାଇଲେ ନା ଭଲ ଲାଗେ ଖାଇବା ପାଇଁ, ଗରମ ଗରମ ଥିବ। ଆଉ ଯଦି ସକାଳୁ ରୋଷେଇ କରିଦେଲେ ପୁରା ଶୁଖିଯିବ। ହଜବେଣ୍ଡ ତ ଟୋଟାଲି ବି ଖାଇବେନି, ସେଇ ଖାଇବେନି କି ଆମେ କେହି ବି ଖାଇପାରିବୁନି। ତାପରେ ବାପାଙ୍କ ପାଇଁ ଉଷୁନା ଭାତ ବି ରୋଷେଇ କରିଦେଇଥିଲି। ଆଉ ଏଠି ନା ମାନେ ରବିବାର ନା ବାପାଙ୍କର ସବୁ ଲୁଗାପଟା, ମୋର ଆଉ ହଜବେଣ୍ଡଙ୍କର, ମାଆଙ୍କର ସବୁ ମାଆ ଟିକେ ସଫା କରିଥିଲେ, କାରଣ ମୋ ଆଖି ଧରିଥିଲା ନା, ମୁଁ ସଫା କରିପାରିଲାନି। ମାଆ କହିଲେ ମୋତେ ଦେଇଦେ, ମୁଁ ସବୁ ସଫା କରିଦେବି ବୋଲି। ତ ସେ ୱାସିଂ ମେସିନ୍ରେ ପକାଇ ସବୁ ସଫା କରିଦେଇଥିଲେ। ଏଗୁଡ଼ା ସବୁ ବାହାରେ ଶୁଖୁଥିଲା, ମାନେ ଆମ ଏଇ ଅଗଣାରେ। ତ ଏଗୁଡ଼ା ମୁଁ କିଛି ବି ଭାଙ୍ଗି ନଥିଲି। ତ ଏଇଠି ଭାତଟା ବସେଇଥିଲି। ତ ମୁଁ ଭାବିଲି ଯାଉଛି ଟିକେ ଭାଙ୍ଗିଦେବି ଲୁଗାପଟା ଗୁଡ଼ାକ। ଲୁଗାଗୁଡ଼ାକ ଯଦି ସାଙ୍ଗେ ସାଙ୍ଗେ ଭାଙ୍ଗିଦେବ ତାହେଲେ ଠିକ୍ ଅଛି, ଯଦି ପୁଣି ସେ ପଡ଼ି ରହିବ ନା, ତ ଆଉ ପିନ୍ଧିବା ପାଇଁ ଭଲ ଲାଗେନି। ତ ସେଥିପାଇଁ ମୁଁ ଯେବେ ବି ତୋଳିକି ଆଣେ, ମାନେ ମୁଁ ଯେଉଁଠି ତୋଳେ ବି ଛାତ ଉପରେ ଶୁଖାଏ ନା, ମୁଁ ସେତେବେଳେ କ'ଣ କରେ, ସେଇଠୁ ଭାଙ୍ଗିକି ହିଁ ନେଇ ଆସେ। ତ ଏବେ ବର୍ଷା ବର୍ଷି ହେଉଛି, ତ ଛାତ ଉପରେ ମୁଁ ଶୁଖେଇନି, ଶୁଖଉନି କି ଖରା ବି ଥିଲା ଆଉ ସେଥିରେ ବି ମୁଁ ଶୁଖାଏନି। ତ ଶୀତଦିନେ ହିଁ ଖରାରେ, ମାନେ ଖରାରେ ଶୁଖିବ ଆମ ଛାତ ଉପରେ। ତ ମୁଁ ସେଇଠୁ ହିଁ ଭାଙ୍ଗିକି ନେଇ ଆସେ। ତ ଏବେ କ'ଣ ହେଉଛି ନା ବର୍ଷା ହେଉଛି, ବେଳେବେଳେ କିଛି ଲୁଗା ଶୁଖୁଛି, ଶୁଖୁନି, ତ ମୁଁ ସେଥିପାଇଁ ପକାଇ ଦେଉଛି। ଆଉ ଯେତେବେଳେ ବି ଆଣୁଛି, ସାଙ୍ଗେ ସାଙ୍ଗେ ଭାଙ୍ଗିକି ରଖିଦେଉଛି। ପକାଇଦେଲା ମାନେ ସେ ପୁରା କୁଚାମୁଚା ହେଇଯାଉଛି ଆଉ ପିନ୍ଧିବା ପାଇଁ ବି ଭଲ ଲାଗୁନି। ତ ଏଇଟା ମୁଁ ସବୁ ଭାଙ୍ଗି ଭୁଙ୍ଗିକି ସବୁ ରଖିଦେବି। ଆମେ ତ ସ୍ତ୍ରୀ ଲୋକ ନା, ତ ଆମର ତ ସବୁବେଳେ କିଛି ନା କିଛି ଆମ ଘରର କାମ ହିଁ ଆମର ସବୁବେଳେ ଲାଗିଥାଏ। ତ ବେଳେବେଳେ ଏମିତି ଲାଗୁଛି କିଛି ବି କରିବାକୁ ବି ଇଚ୍ଛା ହେଉନି, ମାନେ ଦେହଟା ଏମିତି ଲାଗିବ, କିଛି ବି କରିବାକୁ ଇଚ୍ଛା ହେବନି, କିନ୍ତୁ ନ କଲେ ନ ଚଳେ ନା। ତ ଯେଉଁ ଆଖିଟା ଯେଉଁ ସପୋଜ୍ ଆଖି ତ ଏମିତି ଭଲ ହେଇଯାଇଛି ମୋର, କିନ୍ତୁ ମାନେ ଜ୍ୱର ଜ୍ୱର ବି ଲାଗୁଥିଲା ନା, ସେଥିପାଇଁ କିଛି ବି କରିବାକୁ ଇଚ୍ଛା ହେଉନଥିଲା। ଆଉ ଇଚ୍ଛା ନହେଲେ ବି ସବୁ କିଛି କରିବାକୁ ପଡ଼ିବ, କାହିଁକିନା କରିବାକୁ ତ ସବୁ ପଡ଼ିବ। ଆଉ ହଜବେଣ୍ଡଙ୍କର ଯାହା ବି ଡ୍ରେସ୍ ଦେଖୁଛନ୍ତି ନା, ମୁଁ ଯେମିତି ଭାଙ୍ଗିକି ସବୁ ରଖୁଛି, ମୁଁ ଗୁଡ଼ା ଏମିତି ରଖିଦିଏ। ହଜବେଣ୍ଡ ନେଇକି ମାନେ ଆଇରନ୍ କରିକି ନେଇ ଆସନ୍ତି, ମାନେ ବାହାରେ ଦେଇଦିଅନ୍ତି ଆଇରନ୍ କରିବା ପାଇଁ। ମୋ ପାଖରେ ଆଇରନ୍ ଅଛି, ହେଲେ ବି ମୋତେ ଟିକେ ଏତେ ଆଇରନ୍ କରି ଆସେନି।
କାରଣ ମୁଁ କେବେ ବି କରେନି। ଆଉ ଯେତିକି ବି ଆଇରନ୍ କରେ ନା, ମୁଁ ଏତକ ହିଁ ମୋ ବାବାଙ୍କଠୁ ହିଁ ଶିଖିଛି, କାରଣ ମୋ ବାପା କରନ୍ତି ନା, ମୁଁ ତାଙ୍କଠୁ ଶିଖିଛି। ଆଉ ଦିନେ ନା ମୋତେ କରେଣ୍ଟ ମାରିଲା, ତ ସେଥିପାଇଁ ମୁଁ ଭୟରେ କରୁନି, କାରଣ ପୁଣି ମୋତେ କରେଣ୍ଟ ମାରିଦେବ। ଆଉ ହିଟର୍ରେ ବି ମୁଁ ରୋଷେଇ କରିପାରେନି, ସେଠି ବି ମୋତେ କରେଣ୍ଟ ମାରିଦେଇଥିଲା, ତ ମୁଁ ସେଥିପାଇଁ କରେନି। ତାପରେ ପୁଣି ଗୋଟେ ସାପୁଆ ବାପା ଆଣିଥିଲେ ଯେ, ତ ସେଥିପାଇଁ ସେ କହିଲେ କି ଆଉ ତମେ ବୋହୂ ଟିକେ ଭାଜିଦିଅ ବୋଲି। ତ ଏଇଟା ସତ କଥା କହିବି ନା, ମୋତେ ଏଇ ସାପୁଆଟା ଟୋଟାଲି ବି ଭାଜି ଆସେନି। ତ ମୁଁ କେବେ ବି ତ ଏଇଟା ଭାଜେନି। ତ ମୁଁ ଭାବିଲି ତ ସୋମବାର ଅଛି, ତ ପିଆଜ ଫିଆଜ କିଛି ପଡ଼ିବନି, ମୁଁ ଖାଲି ଟିକେ ତେଲ, ଶୁଖିଲା ଲଙ୍କା ଆଉ ଜିରା ଟିକେ ପକେଇକି ଭାଜିଦେଲି। ହେଲେ ବି ସମସ୍ତେ, ମା, ମୁଁ, ହଜବେଣ୍ଡ ଆଉ ମୋ ଝିଆରୀ ଆମେ ମିଶିକି ଖାଇଲୁ। ହେଲେ ହଜବେଣ୍ଡ ତାଙ୍କୁ ଟିକେ ଭଲ ଲାଗେନି, ସେ ଖାଇଲେ ଟିକେ। ହେଲେ ବି ବାପା ଆଉ ଟୋଟାଲି ଖାଇଲେନି, କହିଲେ ଏଥିରେ ପିଆଜ ଫିଆଜ ପଡ଼ିନି, ମୁଁ ଖାଇବିନି। ତ ବାପା କିଛି ଖାଇଲେନି। ତ ତାଙ୍କ ପାଇଁ ସଜନା ଶାଗ ଥିଲା ନା, ଆଉ ବାପା କହିଲେ ମୁଁ ଭାଜିବି। ଯେହେତୁ ବାପା ଭାଜିଲେ, ତ ସେଠି ତ ମୁଁ ଆଉ ଭିଡ଼ିଓ କରିପାରିବିନି, କାହିଁକିନା ସେ ଜାଣିଦେବେ ଯେ ଭିଡ଼ିଓ ହେଉଛି ବୋଲି। ଭବିଷ୍ୟତରେ କେବେ ନା କେବେ ତ ବାପା ଜାଣିବେ ଯେ ମୁଁ ଭିଡ଼ିଓ କରୁଛି ବୋଲି, କିନ୍ତୁ ଏବେ ମୁଁ ତାଙ୍କୁ ଜଣେଇନି, ସେଥିପାଇଁ ମୋତେ ସମସ୍ତେ କ୍ଷମା କରିବେ। ଆଉ ଆଜି ନହେଲେ କାଲି ସେ ନିଶ୍ଚିନ୍ତ ଜାଣିବେ। ତ ମୋ ଝିଆରୀ ଏଇଠି ଥିଲେ, ତ ମୁଁ କହିଲି ମୁଁ ଆସ ମିଶିକି ଖାଇବା।
ଆଚ୍ଛା କୁହ, ତମେ କୋଉଟା ଲଗେଇବ କୁହ? ଏଇଟା ଲଗେଇବ ନା ଏଇଟା ଲଗେଇବ? କୋଉଟା? ଏଇଟା ଲଗେଇବ? ଏଇଟା। ଆଉ ଏଇଟା କିଏ ଲଗେଇବ? ତମେ ଲଗେଇବ? ନାଇଁ, ମତେ କୁହ କୋଉଟା ତମେ ଲଗେଇବ? ଏଇଟା ଲଗେଇବ ନା ଏଇଟା ଲଗେଇବ? କୋଉଟା ଲଗେଇବ? ଏଇଟା ଲଗେଇବ। ଆଚ୍ଛା, ଦେଖିଲେ ତ ପାଉଡର ଅଛି କି ନାହିଁ ଦେଖ। ହଁ, ଦେଖିଲ, ଏଇଠିକି ଆସ। ହୁଁ, ଏଥିରେ ପାଉଡର ଅଛି କି ନାହିଁ କହିଲ ଦେଖିଆ। ଖୋଲି ପାରୁନି ରେ। ଦେଖିଲ, ପାଉଡର ଅଛି କି ନାହିଁ ଦେଖ। ଆଉ ନାହିଁ? ଆଉ ଟିକେ ପକେଇବା। ହେଲା। ହୁଁ, କଳା କୋଉଠି ଲଗେଇବ ତମେ? କୋଉଠି ଦେଖାଯାଉନି? ଦେଖାଗଲା? ଆଉ ଦେଖିଆ, ହାଇ କରିଦିଅ ସମସ୍ତଙ୍କୁ। ହାଇ, ଜୋରେ କହିଦିଅ। ହୁଁ, ଫ୍ଲାଇଂ କିସ୍ ଦେଇଦିଅ ଆଉ ଟିକେ। ହୁଁ, ଦେଖ, କଳା ଲଗେଇଦେବି। ହେଲା, ସୁନ୍ଦର। ଆଉ କ'ଣ ଲଗେଇବ? ପାଉଡର ନ ଲଗେଇଲେ ଚଳିବନି? ହଁ, ଆଖି ବନ୍ଦ କରିଦିଅ। ଦେଖିଆ, ଦେଖିଆ। ହେଲା? କହିଲ, ମୁଁ ଭଲ ଦେଖାଯାଉଛି? ଜୋରେ କହିଦିଅ, ଜୋରେ କହିଦିଅ। ନାଇଁ, ଜୋରେ କହିଦିଅ, ଜୋରେ କହିଦିଅ। ଏଇଟାରେ କୁହ, ଏଇଟା କୁହ, ମୁଁ ଭଲ ଦେଖାଯାଉଛି? ମୁଁ ଭଲ ଦେଖାଯାଉଛି?
ମୁଁ ଭଲ ଦେଖାଯାଉଛି।
Tata.
Tata.
Bye. Flying kiss ଦିଅ, ଫ୍ଲାଇଂ କିସ୍ ଦିଅ। ଜୋରେ ଜୋରେ ଦିଅ, ଜୋର ଦିଅ, ଜୋର ଦିଅ। ହୁଁ, ଟାଟା।
ଟାଟା।
କ'ଣ କ'ଣ ଖାଇଛ? କ'ଣ କ'ଣ ଖାଇଛ? ଭଲ କି କହିବ, ସମସ୍ତଙ୍କୁ ରାଗିବେ। କ'ଣ କ'ଣ ଖାଇଛ କହିବ? ଡାଲି ନାଇଁ, ଭାତ ଏମିତି କହିବ ନା, ଗେଲେଇ କହିବ ନା। କୁହ, ଭାତ ଆଉ ଡାଲି, ଡାଲି ଆଉ ହେଁ, ଭୋଜି। ମିଛେଇ ଭୋଜି ଖାଇଛେ। ମାନେ ଆସୁଛନ୍ତି ଦେଖନ୍ତୁ, 1:20 ହେଲାଣି, ନିଜେ ପେଟେ ଖାଇ ଦେଇକି ଆସୁଛନ୍ତି, ଭାଉଜ ଟିକେ କଳା ଲଗେଇଦିଅ, ପାଉଡ଼ର ଲଗେଇଦିଅ। କିଏ ଲଗେଇଦେବେ କଳା? ତମକୁ କଳା ଆଉ ପାଉଡ଼ର କିଏ ଲଗେଇଦେଲେ? କଳା ପାଉଡ଼ର କିଏ ଲଗେଇଦେଲେ? ନାଇଁ, ମାମୁନି ନାଇଁ, ତମେ ଭଲରେ କୁହ, ମୁଁ କିଏ? ହୁଁ, ମାମୁନି ଭାଉଜ। କିଏ ମୁଁ କିଏ କୁହ? ତମକୁ କଳା କିଏ ଲଗେଇଦେଲେ କୁହ? ମମି। ତମକୁ କଳା କିଏ ଲଗେଇଦେଲେ? ଭଲ ଲାଗିବ। ଭାଉଜ କହିବ ନା, ନହେଲେ ମୁଁ ରାଗିବି। କୁହ, ତମକୁ କଳା ପାଉଡ଼ର କିଏ ଲଗେଇଦେଲେ? କୋଉ ଭାଉଜ?
ଭାଉଜ, ମାମୁନି ଭାଉଜ, କିଏ ଲଗେଇଦେଲେ?